ସମାଜକୁ ବାର୍ତ୍ତା ଯିବ ଯେ ଭାଇ ସାର୍ କହୁଥିଲେ କି ଚାଷୀଙ୍କ ପାଇଁ କି ଯୁବକ ପାଇଁ କି ନହେଲେ।
ରାୟଗଡା ଜିଲ୍ଲାର ଗୁଣପୁର ପୂର୍ତ୍ତ ବିଭାଗ ବଙ୍ଗଳାଠାରେ ବିଜେପି ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇ ଗୁଣପୁର ଅଞ୍ଚଳର ବିଭିନ୍ନ ପ୍ରକାର ସମସ୍ୟା ଉପରେ ଆଲୋଚନା କରାଯିବା ସହ ସରକାରଙ୍କ ନିକଟରେ ବିଭିନ୍ନ ପ୍ରକାର ଦାବି ଉପସ୍ଥାପନ କରିଛନ୍ତି।
ସମାଜକୁ ବାର୍ତ୍ତା ଯିବ ଯେ ଭାଇ ସାର୍ କହୁଥିଲେ କି ଚାଷୀଙ୍କ ପାଇଁ କି ଯୁବକ ପାଇଁ କି ନହେଲେ ଆଉ ଗରିବ ଲୋକ ପାଇଁ କ'ଣ ପଦକ୍ଷେପ ନେଉଛି। ନିଶ୍ଚିତ ରୂପେ ଆମର ଭାରତୀୟ ଜନତା ପାର୍ଟି ତରଫରୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ନିଆଯାଉଛି। ସେ ଭିତରେ ଆମର ବିଭିନ୍ନ ମୋର୍ଚ୍ଚା ଅଛି ଆମର ପାର୍ଟିର। ତ ଯେଉଁ ମୋର୍ଚ୍ଚା ନେତୃତ୍ୱରେ ବର୍ତ୍ତମାନ ଆନ୍ଦୋଳନ ଆଗକୁ ଜାରି ରହିବ। ତ ଆମେ ନିଶ୍ଚିତ ଆଶା କରୁଛୁ ରାୟଗଡ଼ା ଜିଲ୍ଲାର ଭଲ ପାଇଁ ଏବଂ ଏଇ ଗୁଣପୁର ବିଧାନସଭାର এই ସବ୍ ଡିଭିଜନ ଭଲ ପାଇଁ ଆମେ ଯେଉଁ ପଦକ୍ଷେପ ନେବା ଯାଉଛୁ, ନିଶ୍ଚିତ ରୂପେ ଆମେ ମେଡ଼ିକାଲ ଦିଗରେ ଗୁରୁତ୍ୱ ଦେବାକୁ ଯାଉଛୁ, ଏଜୁକେସନ୍ ମାନେ ଆମର ଏଜୁକେସନ୍ ଦିଗରେ ଗୁରୁତ୍ୱ ଦେବାକୁ ଯାଉଛୁ ଏବଂ ଏଗ୍ରିକଲଚର କେଉଁ ପ୍ରକାର ସ୍ୱାବଲମ୍ବୀ ହେବ ରାୟଗଡ଼ା ଜିଲ୍ଲାର ଏବଂ ସବ୍ ଡିଭିଜନ, ଏଇ ଗୁଣପୁର ସବ୍ ଡିଭିଜନର ସବୁ ଆମେ ଫୋକସ୍ ରଖିକି ଆଗକୁ ଆମେ ଷ୍ଟେପ୍ ନେଉଛୁ। ନିଶ୍ଚିତ ଆଶା ରଖୁଛୁ ଯୁବ ମୋର୍ଚ୍ଚା ନେତୃତ୍ୱରେ ପ୍ରତ୍ୟେକ ମଣ୍ଡଳ, ପ୍ରତ୍ୟେକ ଜେଡପି ଆମ ସଭାପତି ଅଛନ୍ତି, ଆମ କାର୍ଯ୍ୟକର୍ତ୍ତା ଅଛନ୍ତି, ସମସ୍ତଙ୍କ ମାଧ୍ୟମରେ ଲୋକଙ୍କୁ ସରକାର ସୁବିଧା, ଯେ ଭାରତ ସରକାର ସୁବିଧା ଏବଂ ରାଜ୍ୟ ସରକାର ସୁବିଧା ଯେଉଁ ପ୍ରକାର ଭାବରେ ଅପହଞ୍ଚ ହେଉଛି, ସେ ଦିଗରେ ପହଞ୍ଚେଇକି ଲୋକଙ୍କୁ ସହାୟକ ହେଇକି ଭାରତୀୟ ଜନତା ପାର୍ଟିର ନିକଟତର କରିବା ପାଇଁ ଆମେ ପ୍ରୟାସ ଜାରି ରଖିବୁ ଏବଂ କ୍ଷମତାକୁ ଆସିବା ପାଇଁ ସବୁ ପ୍ରକାର ଯୋଜନା ଆମେ କରୁଛୁ। ସୋ ନିଶ୍ଚିତ ରୂପେ ରାୟଗଡ଼ା ଜିଲ୍ଲାରେ ବହୁତ ମାନେ ଅଣଦେଖା କରାଯାଇଛି। ଶାସକ ଦଳ ଦୀର୍ଘ 20 ବର୍ଷ ଶାସନ କଲାଣି, କୌଣସି ପ୍ରକାର ରାୟଗଡ଼ା ଜିଲ୍ଲାର ଉନ୍ନତି କରିନାହିଁ। ଦେଖନ୍ତୁ, ଆପଣ ମେଡ଼ିକାଲ ସୁବିଧା କରିବେ, ମେଡ଼ିକାଲ କରିଦେଲେ ହେବ କ'ଣ ଆଜ୍ଞା? ତାର ଡକ୍ଟର ନାହାନ୍ତି। ଆଉ ପୋଲିସ ପ୍ରଶାସନ ପ୍ରକାର ଯେଉଁ ପ୍ରକାର ଭାବରେ ଆଜି ମାନେ ଗୁଣ୍ଡାରାଜ ଚଲେଇଛନ୍ତି, ରାୟଗଡ଼ା ଜିଲ୍ଲାର ଲୋକ ଅସୁରକ୍ଷିତ ଅଛନ୍ତି। ସେମାନଙ୍କୁ ମଧ୍ୟ ସୁରକ୍ଷା ଦେବାର ଭାରତୀୟ ଜନତା ପାର୍ଟି ସବୁ ପ୍ରକାର ପ୍ରୟାସ ଜାରି ରଖିବ। ଗଣତନ୍ତ୍ର ରାଷ୍ଟ୍ର କାହାର ଅଧିକାର ନାହିଁ କି ଯେ ଶାସକ ଦଳ ଏହି ପ୍ରକାର ଅନ୍ୟାୟ ଅତ୍ୟାଚାର କରିବ। ତାକୁ ଦୃଢ଼ ନିନ୍ଦା କରିବ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ନିଶ୍ଚିତ ରୂପେ। ଆଉ ଯୁବ ମୋର୍ଚ୍ଚା ନେତୃତ୍ୱ ନିଶ୍ଚିତ ଆମେ ନେତୃତ୍ୱ ନେବା ଯାଉଛି। ଯେହେତୁ ଯୁବକମାନେ ସାମ୍ନାକୁ ଆସିବା ଦରକାର ଅଛି, ସେମାନେ ପ୍ରତିବାଦ କରିବା ଦରକାର ଅଛି ଏବଂ ରାୟଗଡ଼ା ଜିଲ୍ଲାର ମେରୁଦଣ୍ଡକୁ ଠିଆ କରିବାର ଆବଶ୍ୟକତା ଅଛି। ସେ ଦୃଷ୍ଟି ଯୁବ ମୋର୍ଚ୍ଚା ଆଗାମୀ ଦିନ ନିଶ୍ଚିତ ରୂପରେ ଲଢ଼େଇ ଜାରି ରଖିବାକୁ ଯୋଜନା କରିଛି, ତାର ବ୍ଲୁ ପ୍ରିଣ୍ଟ ବନା ଚାଲିଛି। ତ ଏ ପ୍ରକାର ଏବଂ ଏଗ୍ରି।